ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ସଭିଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା MOT 8ର ବ୍ଲକ୍ 2। MOT 8ର ବ୍ଲକ୍ 1 ଅଲରେଡ଼ି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ମୁଁ ସେଣ୍ଡ କରିଦେଇଛି। ଏଠି ଆମେ ପଢ଼ିବା MOT 8ର ବ୍ଲକ୍ 2 ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଉ ଟିପ୍ପଣୀ ଗୁଡ଼ିଏ ଆଲୋଚନା କରିବା। କମ୍ ପ୍ରଶ୍ନ ଅଛି, ଧ୍ୟାନ ଦେଇକି ଶୁଣିବା, ସମାନ ରହିଯିବ। ଏଥିରେ ଆମର ଟପିକ୍ ରହିବ ଆଧୁନିକ ଓଡ଼ିଆ ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ ଓ ଆତ୍ମଜୀବନୀ, ଭ୍ରମଣ କାହାଣୀ। ଓକେ, ତ ସେଗୁଡ଼ିକ ଏବେ ଆଲୋଚନା କରିବା, ଆଗକୁ ବଢ଼ିବା ଆମେ। ବ୍ଲକ୍ 2ରେ ଅଛି ଓଡ଼ିଆ ନାଟକ ଅଛି, ପାଠ ଆକାର ଅଛି, ପ୍ରଶ୍ନୋତ୍ତର ଆପଣ ଦେଖିପାରିବେ। ଏଇ ବର୍ଷର ପରୀକ୍ଷାରେ ହେବାକୁ ଯାଉଥିବା ଯେଉଁ ଦତ୍ତକର୍ମ ପରୀକ୍ଷା ଆଉ ମେନ୍ ଏକ୍ଜାମ୍ରେ ପ୍ରତ୍ୟେକ ବ୍ଲକ୍ର ଚତୁର୍ଥ ଏକକୁ ବାଦ ଦିଆଯାଇଛି। ସେଥିଲାଗି ଆମେ ଚତୁର୍ଥ ଏକକୁ ପଢ଼ିବା ନାହିଁ, କେବଳ ପ୍ରତ୍ୟେକ ବ୍ଲକର ପ୍ରଥମ ଏକକ, ଦ୍ୱିତୀୟ ଏକକ ଆଉ ତୃତୀୟ ଏକକୁ ହିଁ ଆମେ ପଢ଼ିବା। ଠିକ୍ ଅଛି, ଦେଖିବା ଆମେ ନାଟକ ଏକ କି ପ୍ରକାରର କଳା। ନାଟକ ଏକ ଦୃଶ୍ୟ କଳା ବା ମିଶ୍ର କଳା ଅଟେ। ଜଗମୋହନ ଲାଲଙ୍କର ବାବାଜୀ ନାଟକ କେବେ ରଚିତ ହୋଇଥିଲା? 1877 ମସିହାରେ। ନାଟ୍ୟକାର ଜଗମୋହନ ଲାଲ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1838 ମସିହାରେ କଟକ ଜିଲ୍ଲାର ମହଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ କେବେ ଆଦି ବ୍ରହ୍ମ ସମାଜ ସ୍ଥାପନ କରିଥିଲେ? ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ଏହାର ପ୍ରଥମ ସଦସ୍ୟ କିଏ ଥିଲେ? ମହର୍ଷି ଦେବେନ୍ଦ୍ରନାଥ ଠାକୁର 1859 ମସିହାରେ କଟକରେ ଏକ ଭଡ଼ା ଘରେ ଆଦି ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ଏହାର ପ୍ରଥମ ସଦସ୍ୟ ଥିଲେ ଜଗନ୍ମୋହନ ଲାଲ। ଜଗନ୍ମୋହନ ଲାଲ କେଉଁ ବିଦ୍ୟାଳୟର ସେକ୍ରେଟାରୀ ଥିଲେ? ମହାଙ୍ଗାର ଇରାଜୀ ବଙ୍ଗୋତ୍କଳ ବିଦ୍ୟାଳୟର ସେକ୍ରେଟାରୀ ଥିଲେ। ଜଗମୋହନ ଲାଲ କେଉଁଠାରୁ ହେଡ୍ କ୍ଲର୍କ ଭାବରେ ଚାକିରିରୁ ଅବସର ନେଇଥିଲେ? କଟକର ହାଇକୋର୍ଟରୁ। ଭ୍ରମଗୁଞ୍ଜନ କାବ୍ୟ କିଏ ରଚନା କରିଥିଲେ? ଜଗମୋହନ ଲାଲ ଭ୍ରମଗୁଞ୍ଜନ କାବ୍ୟ ରଚନା କରିଥିଲେ। ବାବାଜୀ ନାଟକର କେତେ ବର୍ଷ ପୂର୍ବରୁ ଗୋପୀନାଥ ବଲ୍ଲଭ ନାଟକ ପ୍ରକାଶିତ ହୋଇଥିଲା? 8 ବର୍ଷ ପୂର୍ବରୁ। ଗୋପୀନାଥ ବଲ୍ଲଭ ନାଟକ କେଉଁ ପ୍ରକାରର ଥିଲା? ଗୀତିମୟ ଥିଲା। ବାବାଜୀ ନାଟକକୁ ପ୍ରଥମେ ପ୍ରଥମ ନାଟକର ସ୍ୱୀକୃତି କିଏ ଦେଇଥିଲେ? ରାମଶଙ୍କର ରାୟ ତାଙ୍କର କାଞ୍ଚି କାବେରୀ ମୁଖବନ୍ଧରେ ପ୍ରଥମେ ସ୍ୱୀକୃତି ଦେଇଥିଲେ। ଗିରିଜା ଶଙ୍କର ରାୟ ତାଙ୍କର ଓଡ଼ିଆ ନାଟକ ବିକାଶ କ୍ରମରେ ବାବାଜୀ ନାଟକକୁ କ'ଣ ଅଭିହିତ କରିଛନ୍ତି? ଏକ କ୍ଷୁଦ୍ର ଶିକ୍ଷାପ୍ରଦ ଗୀତି ନାଟ୍ୟ ଭାବରେ ଅଭିହିତ କରିଛନ୍ତି। ଜଗମୋହନ ଲାଲଙ୍କର ଦ୍ୱିତୀୟ ନାଟକର ନାମ କ'ଣ? ତାହାର ନାୟିକା କିଏ? ଜଗମୋହନ ଲାଲଙ୍କର ଦ୍ୱିତୀୟ ନାଟକ ମନେ ରଖନ୍ତୁ, ତାହା ହେଉଛି ସତୀ, 1877 ମସିହାରେ ରଚନା ହୋଇଥିଲା। ଏହାର ନାୟିକା ହେଉଛନ୍ତି ଲାବଣ୍ୟ। ସତୀ ଏକ କେଉଁ ପ୍ରକାର ନାଟକ? ଏହା ଏକ ଟ୍ରାଜେଡି ନାଟକ। କେଉଁ ବିଦେଶୀ ନାଟକ ଶୈଳୀ ରଚିତ? ଅଥେଲୋ ବିଦେଶୀ ନାଟକ ଶୈଳୀରେ ଏହା ରଚିତ। ବାବାଜୀ ନାଟକଟି ଯଥାର୍ଥରେ କାହାକୁ ନେଇ ରଚିତ ହୋଇଛି? ଧର୍ମପାଳ ଏକ ବାବାଜୀକୁ ନେଇକି ରଚିତ ହୋଇଛି। ଜଗମୋହନ ଲାଲଙ୍କର ତୃତୀୟ ନାଟକଟି କ'ଣ? କେତେ ଅଙ୍କ କେତେ ଦୃଶ୍ୟରେ ବିଭାଜିତ ହୋଇଛି? ଜଗମୋହନ ଲାଲଙ୍କର ତୃତୀୟ ନାଟକଟି ହେଉଛି ପ୍ରୀତି। ତିନି ଅଙ୍କ ଅଛି ଆଉ ପ୍ରତି ଅଙ୍କ ଚାରିଟି ଦୃଶ୍ୟରେ ବିଭାଜିତ ହୋଇଛି। ଜଗନ୍ମୋହନ ଲାଲଙ୍କ ତୃତୀୟ ନାଟକଟି, ଜଗନ୍ମୋହନ ଲାଲଙ୍କର ତୃତୀୟ ନାଟକଟି କ'ଣ? ବୃଦ୍ଧ ବିବାହ। ବାବାଜୀ ନାଟକଟି କେଉଁ କଥାବସ୍ତୁକୁ ନେଇ ରଚିତ ହୋଇଛି? ସାମାଜିକ କଥାବସ୍ତୁକୁ ନେଇ ରଚିତ ହୋଇଛି। ପରବର୍ତ୍ତୀ ପୃଷ୍ଠାକୁ ଆମେ ଯିବା। ସୁବଳ ବାବୁ, ବୀର ସିଂ, ମାଳତୀ, ଜାମୁନି, ମହନ୍ତ ଏମାନେ କେଉଁ ନାଟକର ଚରିତ୍ର ଅଟନ୍ତି? ବାବାଜୀ ନାଟକର ଚରିତ୍ର ଅଟନ୍ତି। ବାବାଜୀ ନାଟକର କେଉଁ ଦୁଇ ଚରିତ୍ର ଖ୍ରୀଷ୍ଟିଆନ ଓ ଇରାଜୀ ପଢ଼ୁଆ ଅଟନ୍ତି? ଶିବ ଓ ଜେମ୍ସ। ବାବାଜୀ ନାଟକର କେଉଁ ଦୁଇ ଚରିତ୍ର ଖ୍ରୀଷ୍ଟିଆନ ଓ ଇରାଜୀ ପଢ଼ୁଆ ଅଟନ୍ତି? ଶିବ ଓ ଜେମ୍ସ। ଏଠି ଡବଲ ହେଇଯାଇଛି, ଠିକ୍ ଅଛି, କାଟିଦେବା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କେତେ ମସିହାରେ ଭାତ ନାଟକ ରଚନା କରିଥିଲେ? 1944 ମସିହାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। କାଳୀଚରଣ ପଟ୍ଟନାୟକଙ୍କର ସମୟ କାଳ କେତେ? 1899ରୁ 1978 ମସିହା। କାଳୀଚରଣ ପିଲାବେଳେ କାହା କରୁଣାର ଦୃଷ୍ଟିଶକ୍ତି ଫେରି ପାଇଲେ? ମାତା କାଳୀଙ୍କର କରୁଣାର ଦୃଷ୍ଟିଶକ୍ତି ଫେରି ପାଇଥିଲେ। କାଳୀଚରଣ ପୁରୀରେ ଅବସ୍ଥାନ କରୁଥିବା ସମୟରେ କାହାକୁ ଗୁରୁପଦରେ ବରଣ କରି ସଙ୍ଗୀତ ଶିକ୍ଷା ଲାଭ କରିଥିଲେ? ଶ୍ରୀ ବନବାରୀ ମିଶ୍ର। କିଏ ବଂଶୀବାଦନରେ ଭଞ୍ଜ ଶାସକଙ୍କର ଦୃଷ୍ଟି ଆକର୍ଷଣ କରି ରାଜକୃପା ଲାଭ କରିବା ସହିତ ଗୋଟିଏ ରାସଦଳ ଗଠନ କରିଥିଲେ? ସେ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କାଳୀଚରଣ କେତେ ମସିହାରେ କିଶୋର ଚନ୍ଦ୍ରନନ୍ଦ ଚମ୍ପୁ ଗୀତଗୋବିନ୍ଦକୁ ନୂତନ ରୂପରେ ପ୍ରସ୍ତୁତ କରିଥିଲେ? 1932 ମସିହାରେ। କିଏ କେବେ ଓଡ଼ିଶା ଥିଏଟର୍ସ ପ୍ରତିଷ୍ଠା କରିଥିଲେ? କାଳୀଚରଣ ପଟ୍ଟନାୟକ 1929 39ରୁ 40 ମସିହାରେ କ'ଣ କରିଥିଲେ ନା ଓଡ଼ିଶାରେ ଥିଏଟର୍ସ ପ୍ରତିଷ୍ଠା କରିଥିଲେ। କାଳୀଚରଣ କେତେ ମସିହା ପର୍ଯ୍ୟନ୍ତ ଲୀଳା ରଚନାରେ ମନୋନିବେଶ କରିଥିଲେ? 1921ରୁ 1938 ମସିହା ପର୍ଯ୍ୟନ୍ତ। କାଳୀଚରଣଙ୍କର ପ୍ରଥମ ସାମାଜିକ ନାଟକର ନାମ କ'ଣ? ପ୍ରତିଶୋଧ ହେଉଛି କାଳୀଚରଣଙ୍କ ପ୍ରଥମ ସାମାଜିକ ନାଟକ। ତାହା ଥିଲା ପ୍ରହସନଧର୍ମୀ ଓ ହାସ୍ୟରସାତ୍ମକ ନାଟକ ଥିଲା। ଅବସନ୍ନ ବିବାହକୁ କେନ୍ଦ୍ର କରି କାଳୀଚରଣ କେଉଁ ନାଟକ ପରିକଳ୍ପନା କରିଛନ୍ତି? ଆହୁତି ନାଟକ। କାଳୀଚରଣଙ୍କର ତୃତୀୟ ସାମାଜିକ ନାଟକ ଗାର୍ଲସ ସ୍କୁଲ କେତେ ମସିହାରେ କଟକର ଓଡ଼ିଶା ଥିଏଟରରେ ସମସ୍ତ ମଞ୍ଚସ୍ଥ ହୁଏ? 1942 ମସିହାରେ। କ୍ରମାଗତ ଶତାଧିକ ଥର ମଞ୍ଚସ୍ଥ ହେବାର ପ୍ରଥମ ସାମାଜିକ ନାଟକ ନାମ ହେଉଛି ଗାର୍ଲସ ସ୍କୁଲ। କେଉଁ ନାଟକରେ ପ୍ରଥମ ଥର ପାଇଁ ନାରୀମାନେ ହିଁ ନାରୀ ଭୂମିକାରେ ଅଭିନୟ କରିଥିଲେ? ଗାର୍ଲସ ସ୍କୁଲ ଯେଉଁ ନାଟକ ଥିଲା, ସେଇ ନାଟକରେ ପ୍ରଥମ ଥର ପାଇଁ ନାରୀମାନେ ହିଁ ନାରୀ ଭୂମିକାରେ ଅଭିନୟ କରିଥିଲେ। ସେ ନାରୀମାନଙ୍କ ମଧ୍ୟରେ କିଛି ନାରୀଙ୍କ ନାଁ ଲେଖା ଅଛି, ସେଗୁଡ଼ିକ ହେଉଛନ୍ତି ମୀନା, ଲକ୍ଷ୍ମୀ, ସୁମତି ଇତ୍ୟାଦି। ଏମାନେ ଅଭିନୟ କରିଥିଲେ। କେଉଁ ନାଟକରେ ନୃତ୍ୟାଭିନୟ ପରବର୍ତ୍ତୀ ଓଡ଼ିଶୀ ନୃତ୍ୟର ଆଦିରୂପ ଅଟେ? ଜୟଦେବ ନାଟକରେ ପଦ୍ମାବତୀଙ୍କର ନୃତ୍ୟ ନାଟକରେ ନୃତ୍ୟାଭିନୟ ପରବର୍ତ୍ତୀ ଓଡ଼ିଶୀ ନୃତ୍ୟର ଆଦିରୂପ ଅଟେ। କେଉଁ ନାଟକରେ, ପ୍ରଶ୍ନ ଡବଲ ହେଇଯାଇଛି, କ୍ଷମା ଚାହୁଁଛି ଏଥିଲାଗି। କାଳୀଚରଣଙ୍କର ଶେଷ ନାଟକ କ'ଣ? ପଥର ଘର ହେଉଛି କାଳୀଚରଣଙ୍କର ଶେଷ ନାଟକ। ଖାଦ୍ୟ ସମସ୍ୟାକୁ ନେଇ କାଳୀଚରଣଙ୍କର କେଉଁ ହିନ୍ଦୀ ନାଟକ ରଚନା କରିଛନ୍ତି? ଭୁଖା, ମନେ ରଖନ୍ତୁ। 1943 ମସିହାରେ ଓଡ଼ିଶାରେ ମରୁଡ଼ି ଜନିତ ଖାଦ୍ୟଭାବ କଥାବସ୍ତୁକୁ ନେଇ କାଳୀଚରଣ କେଉଁ ନାଟକକୁ ଲେଖିଛନ୍ତି? ଭାତ ନାଟକକୁ ଲେଖିଛନ୍ତି। ଭାତ ନାଟକ କେଉଁ ଚଳଚ୍ଚିତ୍ର ଛାୟାରେ ରଚିତ ବୋଲି କେହି କେହି ସମାଲୋଚନା କରିଛନ୍ତି, ସମାଲୋଚକ ମତ ଦେଇଛନ୍ତି? ରୋଟି ନାଟକ ସହିତ ଓଡ଼ିଆ ସରି ରୋଟି ନାଟକ ସହିତ ଭାତ ନାଟକ ରୋଟି ଚଳଚ୍ଚିତ୍ର ଛାୟାରେ ରଚିତ ବୋଲି କେହି କେହି ସମାଲୋଚକ ମଧ୍ୟ ମତ ଦିଅନ୍ତି। ଭାତ ନାଟକଟି ଓଡ଼ିଶା ଥିଏଟର୍ସ ସେହି ସମୟରେ କେତେ ରାତି ମଞ୍ଚସ୍ଥ ହୋଇଥିବାର ଜଣାଯାଏ? 108 ରାତି। ଜମିଦାର ବୀର ବିକ୍ରମଙ୍କର ପୁଅ ଜୟ ସହିତ କାହାର ପ୍ରଣୟ କଥା ଭାତ ନାଟକରେ ଦେଖିବାକୁ ମିଳେ? ଦରିଦ୍ର କନ୍ୟା ରମାଙ୍କର ସହିତ। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ଶେଷ ପାହାଚ ନାଟକ କେଉଁ ମସିହା ରଚିତ ହୋଇଥିଲା? 1980 ମସିହାରେ। ନାଟ୍ୟକାର ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ କେବେ ନାଟକ ଜଗତରେ ପ୍ରବେଶ କରିଥିଲେ? ବିଂଶ ଶତାବ୍ଦୀର 60 ଦଶକରୁ। ରମେଶ ପାଣିଗ୍ରାହୀଙ୍କର ଉର୍ମିଳା ନାଟକଟି କେବେ ପ୍ରକାଶିତ ହୋଇଥିଲା? 2017 ମସିହାରେ। ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ ଇରାଜ ସାହିତ୍ୟର ଅଧ୍ୟାପକ ଭାବରେ କେଉଁ ସାହିତ୍ୟର ଧାରା ସହିତ ବେଶ ପରିଚିତ? ବିଶ୍ୱ ସାହିତ୍ୟର ଧାରା ସହିତ। ମୁକ୍ତି ମଣ୍ଡପଠାରୁ ଆରମ୍ଭ କରି ଉର୍ମିଳା ନାଟକ ପର୍ଯ୍ୟନ୍ତ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ କେତୋଟି ନାଟକ ସୃଷ୍ଟି କରିଛନ୍ତି? 100ରୁ ଉର୍ଦ୍ଧ୍ୱ। ନାଟ୍ୟକାର ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 12 ଏପ୍ରିଲ 1944 ମସିହା ଗଞ୍ଜାମ ଜିଲ୍ଲାର ଧରାକୋଟ ଗ୍ରାମରେ। ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ପିତାମାତାଙ୍କର ନାମ କ'ଣ? ତାଙ୍କର ମାତା ହେଉଛନ୍ତି ଶ୍ରୀମତୀ ମାୟାବତୀ ଦେବୀ, ପିତା ହେଉଛନ୍ତି ରାଧାମୋହନ ପାଣିଗ୍ରାହୀ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଅଜା ନଟବର ସାହୁ କେଉଁ ଭାବରେ ପରିଚିତ? ତାଙ୍କ ଅଞ୍ଚଳର କୃଷ୍ଣଲୀଳା ନିର୍ଦ୍ଦେଶକ ଭାବରେ ପ୍ରଚଳିତ ହେଲା। ରମେଶ ପ୍ରସାଦ ପାଣିଗ୍ରାହୀ ନାଟକରେ ପାରମ୍ପରିକ ସଂସ୍କୃତି ସହିତ କେଉଁ ଶୈଳୀକୁ ପ୍ରୟୋଗ କରିଥିଲେ? ଲୋକନାଟ୍ୟ ଗଣନାଟ୍ୟ ଶୈଳୀ ସହିତ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ପ୍ରଥମ ନାଟକର ନାମ କ'ଣ? ତାହା ହେଉଛି ମୁକ୍ତିମଣ୍ଡପ। କେବେ ପ୍ରକାଶିତ ପାଇଥିଲା? 1964 ମସିହାରେ ପ୍ରକାଶିତ ପାଇଥିଲା। ଶେଷ ପାହାଚ ନାଟକଟିରେ ମଝିରେ ମଝିରେ କ'ଣ କହି ନିର୍ଦ୍ଦେଶକ ଦର୍ଶକମାନଙ୍କୁ ସଚେତନ କରୁଛନ୍ତି? ଏହା ଏକ ନାଟକ ମାତ୍ର ବୋଲି ମଝିରେ ମଝିରେ କହି ଦର୍ଶକମାନଙ୍କୁ ସଚେତନ କରୁଥାନ୍ତି। ରମେଶ ପ୍ରସାଦ ପାଣିଗ୍ରାହୀ ଶେଷ ପାହାଚ ନାଟକରେ କାହାର ମୂଲ୍ୟର ବିଚାର କରିଛନ୍ତି? ସମାଜର ପ୍ରତି ସ୍ତମ୍ଭରେ ସରି ସମାଜର ପ୍ରତି ସ୍ତରରେ ବଦଳି ଯାଉଥିବା ମୂଲ୍ୟର। ରାଧାକାନ୍ତ ରଙ୍ଗମଞ୍ଚ କିଏ କେଉଁଠାରେ ସ୍ଥାପନ କରିଥିଲେ? ଜଗମୋହନ ଲାଲ 1875 ମସିହାରେ ମହାଙ୍ଗାରେ ସ୍ଥାପନ କରିଥିଲେ। ତେବେ ଏତିକି ଥିଲା MOD 8ର ବ୍ଲକ୍ 2 ସମାପ୍ତ ହେଉଛି। ଧନ୍ୟବାଦ।